ଗଛରେ ଝୁଲୁଛି କଲରାପତରିଆ ବାଘ। ଶିକାରୀର ଫାଶରେ ପଡ଼ି ଗଲା କି ଜୀବନ, ନା ମୃତ୍ୟୁ ପରେ ଗଛରେ ଝୁଲାଇ ଦିଆଗଲା? ଜାତୀୟ ପଶୁର ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ଗୋଟିଏ ପଟେ ବାଘ ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନୂଆ ନୂଆ ଯୋଜନା କରାଯାଉଛି, ଆଉ ଅନ୍ୟପଟେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା କେବଳ ବନ ବିଭାଗ ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ସ୍ତବ୍ଧ କରିଦେଇଛି। ଘଟଣାଟି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ଜରଡ଼ ଗାଁର। ଖଲିକୋଟ ବନାଞ୍ଚଳ ଅଧୀନରେ ଥିବା ଏହି ପାହାଡ଼ିଆ ଅଞ୍ଚଳରେ ଥିବା ଏକ ନିମ୍ବ ଗଛରୁ ଉଦ୍ଧାର ହୋଇଛି କଲରାପତରିଆ ବାଘର ଝୁଲନ୍ତା ମୃତଦେହ। ସକାଳେ ସ୍ଥାନୀୟ ଲୋକେ ପାହାଡ଼ ନିକଟକୁ ଯାଇଥିବା ବେଳେ ପ୍ରଥମେ ଏହି ଦୃଶ୍ୟ ଦେଖିଥିଲେ। ଖବର ପ୍ରଚାର ହେବା ମାତ୍ରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। କେହି ବିଶ୍ୱାସ କରିପାରୁନଥିଲେ ଯେ ଗଛରେ ଏଭଳି ଅବସ୍ଥାରେ ଏକ ବାଘର ମୃତଦେହ ଝୁଲୁଥାଇପାରେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ବାଘର ଶରୀରରେ ଲୁହା ତାର ବନ୍ଧା ଥିବା ବେଳେ ସେହି ତାରରେ ଏକ ପଥର ମଧ୍ୟ ଝୁଲୁଥିବା ଦେଖାଯାଇଛି, ଯାହାକୁ ଦେଖି ଘଟଣାକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି।
ଆଜି ଆମେ ଶୁଣିବାକୁ ପାଇଲୁ ଏବେ ସକାଳ 9, 9:30ରେ ଯେ ଗୋଟେ ବାଘ ଆମ ପଞ୍ଚାୟତ ଜରଡ଼ ଗ୍ରାମରେ ସାହୁ କସର ପାଖରେ ଗୋଟେ ବାଘ ମରିଛି ବୋଲି। ଆମେ ହଠାତ୍ ଶୁଣିକି ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁ, ଦେଖିଲୁ ଯେ ଗୋଟେ ଚିତାବାଘ, ଗୋଟେ ବଡ଼ ଚିତାବାଘ, ଦେଖିବା ପାଇଁ ବଡ଼ ବିରଳ ଏ ଜନ୍ତୁମାନଙ୍କୁ, ସେ ଗୋଟେ ନିମ୍ବ ଗଛ ଉପରେ ମରିଛି। କିନ୍ତୁ ତାର ଆମେ ଦେଖିଲୁ ଯେ ତା ଅଣ୍ଟାରେ ଗୋଟେ ଲୁହା ଟିକା ବନ୍ଧା ହେଇଛି, ପ୍ଲସ୍ ଗୋଟେ ପଥର ଝୁଲିକି ଲାଗୁଛି। ଦେଖନ୍ତୁ, ସରକାର ତ ଆମର ବାଘ ସଂରକ୍ଷଣ ପାଇଁ ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବାଘ ମରନ୍ତି, ତାହେଲେ ସରକାର ଏଥିପାଇଁ ବିଫଳ ହେବେ ବୋଲି ମୁଁ ଭାବୁଛି। କାରଣ ବନ୍ୟ ସଂରକ୍ଷଣ ପ୍ରତି କିଛି ଧ୍ୟାନ ଦିଆଯାଉନି। ତାହେଲେ କବିସୂର୍ଯ୍ୟନଗର ମାଟିରେ ଏଇଟା ଗୋଟେ ବିରଳ ଦୃଶ୍ୟ। ମାନେ ଆମେ ଜନ୍ମଠୁ କେବେ ମୁଁ ଦେଖିନଥିଲି ସତରେ ଏରିଆରେ ବାଘ ଅଛି। ଶୁଣିଥିଲି, ଦିନେ ତଳେ ଶୁଣିଥିଲି ଯମୁନାରେ ଜଣଙ୍କୁ ବାଘ ଖାଇଥିଲା ବୋଲି, କିନ୍ତୁ ଆଜି ସତରେ ଦେଖିବାକୁ ମିଳିଲା ଯେ ଏଠି ଗୋଟେ ବାଘ ମରିକି ପଡ଼ିଛି ବୋଲି।
ଦୁଃଖ ଲାଗେନି?
ଅଞ୍ଚଳବାସୀ ପାଇଁ ଗୋଟେ ଦୁଃଖର ଖବର ଏଇଟା। ଗୋଟେ ବାଘ ଜଙ୍ଗଲରେ ବୁଲିଲେ ଲୋକ ଶୁଣିବା ପାଇଁ ବହୁତ ଶ୍ରଦ୍ଧା ଆଉ ଦେଖିବା ପାଇଁ ବେଶୀ ଶ୍ରଦ୍ଧା। ଏଇଟା ଗୋଟେ ବଡ଼ ମୂଲ୍ୟବାନ ସମ୍ପତ୍ତିକା ଯେ ଆମେ ହରେଇଛେ। ତ ଏଇଟା ତ ଫରେଷ୍ଟର ଡିପାର୍ଟମେଣ୍ଟଙ୍କ ତାରେ ଯିବା କଥା। ଫରେଷ୍ଟର ଡିପାର୍ଟମେଣ୍ଟ ଯାହା ଯାଞ୍ଚ କରିବେ, ଦେଖିବେ, ତଦାରଖ କରିବା କଥା ତାଙ୍କର। ତାଙ୍କୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ବନ୍ୟ ପ୍ରାଣୀ ପ୍ରତି ଟିକେ ଧ୍ୟାନ ଦେଇକି ତଦାରଖ କରିଲେ ଏ ଅଞ୍ଚଳବାସୀ ପାଇଁ ଟିକେ ଖୁସିର ଖବର ହେବ ବୋଲି।
ପ୍ରାଥମିକ ଭାବେ କିଛି ସ୍ଥାନୀୟ ଲୋକଙ୍କ ଅନୁମାନ, ବନ୍ୟ ବାରହା ଶିକାର ପାଇଁ ବିଛାଯାଇଥିବା ତାର ଫାଶରେ ବାଘଟି ଫସି ଯାଇଥାଇପାରେ ଏବଂ ନିଜକୁ ବଞ୍ଚାଇବା ପାଇଁ ଗଛ ଉପରକୁ ଚଢ଼ିଥିବା ବେଳେ ତାରରେ ଝୁଲୁଥିବା ପଥରର ଭାର ଯୋଗୁଁ ତଳକୁ ଓହ୍ଲାଇ ପାରିନଥିବାରୁ ତାର ମୃତ୍ୟୁ ଘଟିଥାଇପାରେ। ତେବେ ଏହା କେବଳ ଏକ ସମ୍ଭାବ୍ୟ ଅନୁମାନ, ଏହାର ସରକାରୀ ପୁଷ୍ଟି ଏପର୍ଯ୍ୟନ୍ତ ହୋଇନାହିଁ। ଅନ୍ୟପଟେ ଆଉ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ବାଘଟି ସତରେ ତାର ଫାଶରେ ପଡ଼ି ମରିଛି ନା ଅନ୍ୟ କେଉଁଠି ମୃତ୍ୟୁ ହେବା ପରେ ତାକୁ ଗଛରେ ଝୁଲାଇ ଦିଆଯାଇଛି? ଏହି ସନ୍ଦେହ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଛି। ଖବର ପାଇ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହକୁ ଜବତ କରାଯିବା ସହ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରାଯାଉଛି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଓ ଫରେନ୍ସିକ୍ ତଦନ୍ତକୁ ଅପେକ୍ଷା କରାଯାଇଛି। ବାଘ, ଯାହାକୁ ଆମେ ଜଙ୍ଗଲର ରାଜା କହୁ, ସେହି ବାଘର ଏଭଳି ମୃତ୍ୟୁ କେବଳ ଏକ ବନ୍ୟପ୍ରାଣୀର ମୃତ୍ୟୁ ନୁହେଁ, ଏହା ଆମର ବନ୍ୟଜନ୍ତୁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠାଉଛି। ସ୍ଥାନୀୟ ଲୋକେ ମଧ୍ୟ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।